ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଜଣେ ବ୍ୟକ୍ତିଙ୍କ ବିଷୟରେ ଜାଣିବା ଗୋଟିଏ ବିଷୟ, କିନ୍ତୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଗଭୀର ଭାବେ ଜାଣିବା ଅଲଗା ବିଷୟ ଅଟେ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆମେ ଜାଣୁ, ତାହାଙ୍କ ବିଷୟରେ ଆମେ କେତେ ତର୍କ ବିତର୍କ କରିଥାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମଧ୍ୟ ଅନେକ ଲୋକ ବହୁତ ତର୍କ ବିତର୍କ କରନ୍ତି। ପବିତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ଲୋକେ ମନୁଷ୍ୟପୁତ୍ରଙ୍କ ବିଷୟରେ କ'ଣ କହନ୍ତି? ତର୍କ ବିତର୍କ କରୁଥିବା ଲୋକେ ଅନେକ ଉତ୍ତର ଦେଲେ, କିନ୍ତୁ ପ୍ରକୃତ ଉତ୍ତର ମାଥିଉ ଲିଖିତ ସୁସମାଚାରର 16 ଅଧ୍ୟାୟର 16 ପଦରେ ଆମେ ଦେଖିବାକୁ ପାଇଥାଉ। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏହି ଜୀବନ୍ତ ଈଶ୍ୱରଙ୍କ ପୁତ୍ର ପାପୀମାନଙ୍କ ନିମନ୍ତେ କ'ଣ କରିଅଛନ୍ତି? ପାପୀମାନଙ୍କ ନିମନ୍ତେ ଏହି ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଆପଣା ପ୍ରାଣକୁ ବଳିଦାନ କରିଅଛନ୍ତି। କାହିଁକି? ଯେପରି ଆପଣ ମୋର ପାପର କ୍ଷମା ହୋଇପାରିବ। ଯେଉଁ ବ୍ୟକ୍ତି ଆପଣା ପାପର କ୍ଷମା ପ୍ରାର୍ଥନା କରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ଜୀବନରେ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରେ, ସେହି ବ୍ୟକ୍ତି ପରିତ୍ରାଣ ବା ଉଦ୍ଧାର ପାଇଥାଏ। ସେହି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକୃତ ଗଭୀର ପରିଚୟ ମିଳିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକୃତ ଗଭୀର ପରିଚୟ ପାଇବା ନିମନ୍ତେ ପରମେଶ୍ୱରମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।